ଆସୁଛନ୍ତି ଗଣପତି ବାପ୍ପା। ଚଳଚଞ୍ଚଳ ଗାଁଠୁ ସହର। ତିଆରି ହେଲାଣି ଗଣେଶ ମୂର୍ତ୍ତି। ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଢଙ୍ଗରେ ମୂର୍ତ୍ତି ତିଆରି କରାଯାଉଛି। କେଉଁଠି ଛୋଟ ମୂର୍ତ୍ତି ତ କେଉଁଠି ବଡ଼ ମୂର୍ତ୍ତି। ଭିନ୍ନ ଭିନ୍ନ ରଙ୍ଗର ମଧ୍ୟ ମୂର୍ତ୍ତି ତିଆରି ଚାଲିଛି। ମୂର୍ତ୍ତି ତିଆରି ବିଭିନ୍ନ ଜାଗାରେ ଚାଲୁଥିବା ବେଳେ ତିରୁପତି ବାଲାଜୀ ରୂପରେ ପୂଜା ପାଇବେ ପ୍ରଭୁ ଗଣେଶ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲି ହାଟ ପାଖରେ ଥିବା ବହୁ ପୁରାତନ ମହାବୀର କ୍ଲବର ଦୃଶ୍ୟ। ଏଠି ପ୍ରାୟ ୩୦ ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ତିଆରି ଚାଲିଛି। ମୂର୍ତ୍ତି ତିଆରି କାର୍ଯ୍ୟରେ ୩ ଜଣ ମିସ୍ତ୍ରୀ ଲାଗିଥିବା ଦେଖିବାକୁ ମିଳିଛି।
ପୂଜା ହୁଏ 7 ଦିନ ଧରି ପୂଜା ହେଉଥିଲା, ଏବେ 9 ଦିନ, 9 2 ଦିନ ଘୁଞ୍ଚିଛି। ଆମର ଟିକେ କାର୍ଯ୍ୟକ୍ରମ ଟିକେ ବଢ଼ା ହେଇଛି। ସନ୍ଧ୍ୟାବେଳେ ଟିକେ ପ୍ରୋଗ୍ରାମ୍ ଅଛି, ଭଜନ ସନ୍ଧ୍ୟା ପ୍ରୋଗ୍ରାମ୍ ଆଉ ମେଲୋଡ଼ି ପ୍ରୋଗ୍ରାମ୍ ଅଛି। 9 ଦିନ, 9 ଦିନ କାର୍ଯ୍ୟକ୍ରମ ଚାଲିବ।
କ୍ଲବକୁ ତ କହିଲେ କମ୍ ହେବ। ମହାବୀର କ୍ଲବ ଯେତିକି ସାହାଯ୍ୟ କରୁଛନ୍ତି ମୂର୍ତ୍ତି ଗଢ଼ିବାରେ, ହାରାହାରି 25 ଫୁଟ 30 ଫୁଟ ପାଖାପାଖି ମୂର୍ତ୍ତି ହେବ। ସହଯୋଗ ଉନ୍ନତର ମୂର୍ତ୍ତି ଗଢ଼ିବାକୁ ଖୁସି ଲାଗୁଛି। ବଡ଼ ମୂର୍ତ୍ତି ହେଉଛି, ବମ୍ବେ ମଡ଼େଲ ଡିଜାଇନରେ ମୂର୍ତ୍ତି ତିଆରି ହେଉଛି। ତ ଏଇଟା ବାହାର ଯେହେତୁ ଓଡ଼ିଶା ମଡ଼େଲକୁ ଛାଡ଼ି ବମ୍ବେ ମଡ଼େଲରେ ହେଉଛି, ତ ବାଲାଜୀଙ୍କ ରୂପେ ଆମେ ଫଟୋ ଦେଖି ତାକୁ କପି କରିବା ପାଇଁ ଓଡ଼ିଶା ଭିତରେ ଆଗରୁ 4-5ଟା ଜାଗା ଏମିତି ମୂର୍ତ୍ତି ହେଇଛି, କିନ୍ତୁ ତା ପାଇଁ ଏତେ ଗାଁ ଭିତରେ ସେ ଏତେ ଲୋକଲୋଚନ ନାହିଁ। ଏଇଟା ବଜାର ଉପରେ ହେଉଛି, ତ ସେଥିଲାଗି ଖୁସି ଲାଗୁଛି।
ବର୍ତ୍ତମାନ କେବଳ ମାଟି କାମ ସରିଛି, ଆହୁରି ଅନେକ କାମ ବାକି ଥିବା ବେଳେ ଗଣେଶ ପୂଜା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ସରିଯିବା ନେଇ ସୂଚନା ମିଳିଛି। ମହାବୀର କ୍ଲବରେ ଦୀର୍ଘ ୨୦ ବର୍ଷରୁ ଅଧିକ ହେବ ଗଣେଶ ପୂଜା କମିଟି ପକ୍ଷରୁ ପୂଜା ଆୟୋଜନ କରାଯାଉଛି। ଆଖପାଖ ଅଞ୍ଚଳର ଅନେକ ସ୍ଥାନରେ ଗଣେଶ ପୂଜା ହୁଏ, କିନ୍ତୁ ୩୦ ଫୁଟର ଗଣେଶ ମୂର୍ତ୍ତି କେଉଁଠି ହୁଏ ନାହିଁ ବୋଲି କ୍ଲବର ସଦସ୍ୟମାନେ କହିଥିଲେ। ଗଣେଶ ମୂର୍ତ୍ତି ବହୁ ଉଚ୍ଚ ଏବଂ ଅଧିକ ଓଜନର ହୋଇଥିବାରୁ ମୂର୍ତ୍ତିକୁ ଉଠାଇବା ପାଇଁ କ୍ରେନ୍ର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ ହେବା ସହ ସବୁଦିନ ଗଣେଶ ଠାକୁରଙ୍କ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥର କୌଣସି ପ୍ରକାରର ଡିଜେ ବ୍ୟବହାର କରାଯିବ ନାହିଁ। ତା ବଦଳରେ ଅର୍ଥାତ୍ ଭସାଣି ବେଳେ ପାରମ୍ପରିକ ନୃତ୍ୟ, ପଶୁ ନୃତ୍ୟ ଓ ଘଣ୍ଟ ଘଣ୍ଟା ବାଜାରେ ଭସାଣି କାର୍ଯ୍ୟକ୍ରମ କରାଯିବ। ଏହି କ୍ଲବରେ ପିଢ଼ି ପରେ ପିଢ଼ି ବେଶ୍ ଧୁମଧାମରେ ପାଳନ କରନ୍ତି ଗଣେଶ ପୂଜା। ତେବେ ଚଳିତ ବର୍ଷ ମଧ୍ୟ ଭଲରେ ଭଲରେ ପୂଜା ଅନୁଷ୍ଠିତ ହେବା ସହ ଭସାଣି କାର୍ଯ୍ୟକ୍ରମ ଶେଷ ହେବା ନେଇ କ୍ଲବ ସଦସ୍ୟମାନେ ଆଶା ରଖିଛନ୍ତି।
ଏ ବର୍ଷ ବିଶେଷ ଆକର୍ଷଣ ଶବ୍ଦ, ସାଉଣ୍ଡ ଯେଉଁ ପରିଶ୍ରମ ହେଉଛି, ସାଉଣ୍ଡ ଏବେ ନାହିଁ। ଏ ବର୍ଷ ପାରମ୍ପରିକ ବାଦ୍ୟରେ ହେଉଛି, ଷେଣ୍ଢ ଚକି ହଉ ଆଉ ଆମର ଢୋଲ ବାଜା ହଉ, ଯୋଡ଼ି ମରୁ ସହିତ କି ପଶୁ ନୃତ୍ୟ ହଉ, ପାରମ୍ପରିକ ଇଏରେ ହେଉଛି ପ୍ରଶାସନ।
କେତେ ଦିନ ପୂଜା ହବ, କ'ଣ କ'ଣ ସବୁ?
9 ଦିନ କାଳ ଠାକୁର ରହିବେ ଏ ବର୍ଷ।
ଆଚ୍ଛା, ଏତେ ବଡ଼ ମୂର୍ତ୍ତି, ୱେଟ୍ ତ ବହୁତ, ଭସାଣି ପାଇଁ କେମିତି କ'ଣ କରିବେ?
ଆମେ ଏ ବର୍ଷ କ୍ରେନ୍ ବ୍ୟବସ୍ଥା କରୁଛୁ ଉଠିବା ପାଇଁ। ଆଉ ତ କିଛି ମଣିଷ ଦ୍ୱାରା ହେଇପାରିବନି, କ୍ରେନ୍ ବ୍ୟବସ୍ଥା କରୁଛୁ ଆମେ ଉଠିବା ପାଇଁ।
ଆୟୋଜନ କେମିତି ରହିଛି?
ଆୟୋଜନ ବହୁତ ଭଲ ହେଉଛି ଆଜ୍ଞା।
ଆଶା ଅଛି ବହୁତ ଭଲ?
ଆଜ୍ଞା, ବହୁତ ଭଲ ହବ ବୋଲି ଆଶା ଅଛି ବହୁତ।
ପୂଜା ତ ଆମର ପୂର୍ବରୁ ଆମ ବଡ଼ ଭାଇମାନେ କରିଥିଲେ, ଏବେ ଆମେ ସାନ ପିଲାମାନେ କରୁଛୁ। ପୂଜା ବହୁତ ଆଡ଼ମ୍ବରରେ ଆମର ହେଉଛି ମହାବୀର କ୍ଲବର। ଏ ଆଖପାଖ ଅଞ୍ଚଳରେ ଏମିତିଆ ଗଣେଶ ପୂଜା କେଉଁଠି ଦେଖିବାକୁ ମିଳେ ନା। ଆମର ବହୁତ ବଡ଼ ଠାକୁର, ବଡ଼ ଗଣେଶ ହୁଅନ୍ତି। ଆଉ ଏମିତି ପୂଜା ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି, ଖାଦ୍ୟ ବ୍ୟବସ୍ଥା ବି ଅଛି, ଆଉ ଭସାଣି ବି ବହୁତ ଜାକଜମକରେ ହୁଏ। ଏସବୁ ଜିନିଷ ହୁଏ ଆମ କ୍ଲବରେ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।